ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ବିରଳ ବ୍ୟକ୍ତିତ୍ୱ ଭାବେ ପରିଚିତ। ଏଭଳି ଯୋଗଜନ୍ମା ପୁରୁଷ ଓଡ଼ିଶାରେ ଜନ୍ମଗ୍ରହଣ କରିବା ପରେ ସାମାଜିକ କୁସଂସ୍କାର ଦୂର କରିବା, ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଏବଂ ସ୍ୱାଧୀନତା ସଂଗ୍ରାମରେ ଆଜନ୍ମ କାର୍ଯ୍ୟ ଜାରି ରଖି ଉତ୍ସର୍ଗୀକୃତ ସେବା କରିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସମାଜ ସେବା ପାଇଁ ନିଜ ପରିବାରକୁ ତୁଚ୍ଛ କରି ଦୁଃଖୀ ଦରିଦ୍ରଙ୍କ ସେବା ପାଇଁ ସବୁବେଳେ ଉଦ୍ୟମ ଜାରି ରଖିଥିଲେ। ସମ୍ପ୍ରତି ସମାଜ ସେବା ପାଇଁ ଆଗେଇ ଆସୁଥିବା ଯୁବପିଢ଼ି ଉତ୍କଳମଣିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କଲେ ଏକ ସୁସ୍ଥ, ଦରିଦ୍ର ମୁକ୍ତ ସମାଜ ଗଠନ ହୋଇପାରିବ ବୋଲି ନିଶ୍ଚିନ୍ତକୋଇଲି ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଉତ୍କଳମଣିଙ୍କ 146ତମ ଜୟନ୍ତୀ ପାଳନ ଅବସରରେ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ପରିବେଶବିତ୍ ପ୍ରମୋଦ କୁମାର ଦାସଙ୍କ ସଂଯୋଜନାରେ ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି ସଚ୍ଚିଦାନନ୍ଦ ମିଶ୍ର, ମୁଖ୍ୟ ବକ୍ତା ଭାବେ ଭୂମିପୁତ୍ର ସାହିତ୍ୟ ସଂସଦର ସଭାପତି ଦେବେନ୍ଦ୍ର କୁମାର ସାହୁ, ସମ୍ମାନିତ ଅତିଥି ଭାବେ ସମାଜସେବୀ ରମେଶ ଚନ୍ଦ୍ର ସ୍ୱାଇଁ, ସାମ୍ବାଦିକ ସୁରେନ୍ଦ୍ରନାଥ ରାଉତ, ସାମ୍ବାଦିକ ଦେବେନ୍ଦ୍ର ଷଡ଼ଙ୍ଗୀ, ସାମ୍ବାଦିକ ଜଗନ୍ନାଥ ପଣ୍ଡା, ଶିକ୍ଷକ ସୁବ୍ରତ କୁମାର ବେହେରାଙ୍କ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଗୋପବନ୍ଧୁଙ୍କର ଦେଶ ପ୍ରତି ରହିଥିବା ଉତ୍ସର୍ଗୀକୃତ ଜୀବନାଦର୍ଶ ସଂକ୍ରାନ୍ତରେ ଆଲୋକପାତ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏଲ୍ ଓଡ଼ିଆ।
ମୁଁ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁ, ଆନନ୍ଦଧାମ ଟ୍ରଷ୍ଟ ବାଣୀନଗରର ସଭ୍ୟ ଅଟେ। ସେବା ତ୍ୟାଗର ପ୍ରତୀକ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଆଜି ହେଉଛି 146ତମ ଜନ୍ମ ଜୟନ୍ତୀ। ଏ ଜୟନ୍ତୀ ଅବସରରେ ଆଜି ଆମର ସ୍ଥାନୀୟ ଅହମ୍ମଦ ବକ୍ସ ହାଇସ୍କୁଲ ପରିସରରେ ସମାଜ ପକ୍ଷରୁ ଆଜି ତାଙ୍କର ଜନ୍ମ ଉତ୍ସବ ପାଳନ ହେଉଥିଲା। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ବରେଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ମୁଁ ହେଉଛି ଦେବେନ୍ଦ୍ର କୁମାର ସାହୁ, ପୂର୍ବତନ ସରପଞ୍ଚ, ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତ ଏବଂ ସଭାପତି, ଭୂମିପୁତ୍ର ସାହିତ୍ୟ ସଂସଦ। ଗୋପବନ୍ଧୁଙ୍କର ଆଜି ହେଉଛି 146ତମ ଜୟନ୍ତୀ। ଗୋପବନ୍ଧୁ ଜଣେ ବିରଳ ବ୍ୟକ୍ତିତ୍ୱ। ଏଭଳି ଯୋଗଜନ୍ମା କେବଳ ଈଶ୍ୱରଙ୍କ ଆଶୀର୍ବାଦରୁ ଓଡ଼ିଶାରେ ସେଦିନ ଜନ୍ମ ହୋଇଥିଲେ। ତାଙ୍କର ଧର୍ମ ଥିଲା ସେବା ଏବଂ କର୍ମ ଥିଲା ସ୍ୱାଧୀନତା ସଂଗ୍ରାମ ଏବଂ ତାଙ୍କର ଇଚ୍ଛା ଥିଲା ଏକ ଦୁର୍ନୀତିମୁକ୍ତ ସୁସ୍ଥ ସମାଜ ଗଠନ କରିବା ପାଇଁ, ଯେଉଁଥିପାଇଁ ସେ ପ୍ରତିଷ୍ଠା କରିଥିଲେ ବନ ବିଦ୍ୟାଳୟ ଏବଂ ସେଥିରେ ମଧ୍ୟ ସେ ସଫଳ ହେଇଥିଲେ। ଗୋପବନ୍ଧୁ ଏଭଳି ସ୍ୱାର୍ଥ ତ୍ୟାଗ, ନିଜ ପାଇଁ ନିଜ ସ୍ୱାର୍ଥ ତ୍ୟାଗ କରି ଲୋକମାନଙ୍କ ସେବା ପାଇଁ, ଓଡ଼ିଶା ପାଇଁ କାର୍ଯ୍ୟ କରୁଥିଲେ, ଦୀନ ଦରିଦ୍ରଙ୍କ ପାଇଁ କାମ କରୁଥିଲେ। ତାଙ୍କର ଅନେକ କାର୍ଯ୍ୟକଳାପ ତାହାର ହେଉଛି ଜ୍ୱଳନ୍ତ ଉଦାହରଣ।